ପନିର୍ ବଟର୍ ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ବିଲାତି, ବଟର୍, ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ, କାଜୁ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଟିକେ ଚିନି, ଆବଶ୍ୟକତା ଅନୁସାରେ ଲୁଣ ଆଉ ପନିର। ପ୍ରଥମେ ଆମେ କଡ଼େଇରେ ତେଲ ପକାଇବା, ସେଥିରେ ପକାଇବା 2ଟା ଗୁଜୁରାତି, ତାପରେ ଆମେ ପକାଇବା ପିଆଜ, ତାପରେ ପକାଇବା ଆମେ ବିଲାତି ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଆମେ 5 ମିନିଟ୍ ପାଇଁ ଢାଙ୍କିଦେବା। ବିଲାତି ଟିକେ ସିଝି ଆସିଲା ପରେ ଆମେ ଏଥିରେ ପକାଇବା ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଆଉ ତାପରେ କାଜୁ ପକାଇକି ଟିକେ ଭାଜିଦେବା। ଏବେ ଏଥିରେ ପକାଇବା ଅଳ୍ପ ଟିକେ ଗୋଟେ ଚାମଚ ଚିନି। ମେସି ଟାଇପ୍ର ଏବେ ବନି ସାରିଲାଣି। ଏବେ ଆମେ ୟାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଉଷୁମ ଟିକେ ଅଛି, ସେଥିପାଇଁ ମୁଁ ଟିକେ ବରଫ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ଆମର ଗୋଟେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କଡ଼େଇ ଗରମ କରିବା ଆଉ ସେଥିରେ ଆମେ ପକାଇବା ବଟର୍। ପନିର୍ ବଟର୍ ମସଲା ଆମେ କରୁଛୁ, ସୋ ଆମେ ସେଥିରେ ଟିକେ ବେଶୀ ବଟର୍ ୟୁଜ୍ କରିବା। ଏବେ ପକାଇବା ସେଥିରେ ଆମେ ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଡାଲଚିନି। ତାପରେ ପକାଇବା ଆମେ ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣର ଟିକେ ସ୍ମେଲ୍ ପଡ଼ିଲା ପରେ ଆମେ ସେଥିରେ ପକାଇବା ଯେଉଁ ଫାଇନ୍ ପେଷ୍ଟ ଆମେ ବନେଇଥିଲୁ ସେଇଟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଏବେ ସେଥିରେ ପକାଇବା ଆମେ ଟିକେ ଲଙ୍କାଗୁଣ୍ଡ। ଦେଖନ୍ତୁ, ଏବେ ଏଇଟା ଫୁଟିବା ଷ୍ଟାର୍ଟ କରିସାରିଲାଣି। ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ, ଯେତିକି ଗ୍ରେଭି ଦରକାର ସେତିକି। 5 ମିନିଟ୍ ପରେ ଆମେ ଏଥିରେ ପକାଇଦେବା ପନିର ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠାରେ ନେଇଛି କଞ୍ଚା ପନିର, ଆପଣ ଚାହିଁଲେ ଟିକେ ଅଳ୍ପ ଭାଜିକି ବି ୟୁଜ୍ କରିପାରିବେ। ଆଉ ଲାଷ୍ଟରେ ଆମେ ହାତରେ ଟିକେ କ୍ରସ୍ କରିକି ପକାଇଦେବା କସ୍ତୁରୀ ମେଥି। ଏବେ ରେଡ଼ି ହେଇଗଲା ଆମର ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର୍ ବଟର୍ ମସଲା। ବହୁତ ହି ଟେଷ୍ଟି, ନିଶ୍ଚୟ ବନେଇକି ଖାଇବେ ପନିର୍ ବଟର୍ ମସଲା। See you in the next video. Till then, take care. Bye bye.